ଆଉ ଆମେ ଗାଁକୁ ଆସିଥିଲୁ, ମଶାହାରୀ ଗାଁ, ଓଡ଼ଗାଁ। ରିଟର୍ନ ହେଉଛୁ ବିଶାଖାପାଟଣାକୁ। ବାଟରେ ପଡ଼ୁଛି ବାଘୁଆ ଡ୍ୟାମ୍। ସେଟା ଦୁଇଟା ବାଘୁଆ ଅଛି, ଗୋଟେ ସାନ ବାଘୁଆ ଆଉ ବଡ଼ ବାଘୁଆ ଡ୍ୟାମ୍। ବର୍ତ୍ତମାନ ଆମେ ଠିଆ ହେଇଛୁ ବଡ଼ ବାଘୁଆ ଡ୍ୟାମ୍ ପାଖରେ, ବଡ଼ ରିଜର୍ଭ, ୱାଟର ରିଜର୍ଭ। ଆଉ ଏଠି ବହୁତ ସଂଖ୍ୟାରେ ଲୋକମାନେ ଆସନ୍ତି ପିକନିକ କରିବା ପାଇଁ। ଏଇଟା ଓଡ଼ଗାଁ ଠାରୁ ପ୍ରାୟ ଗୋଟେ 20 କିଲୋମିଟର ଦୂର ଆଉ ବଡ଼ ଆକର୍ଷଣ ଜାଗା, ପିକନିକ ସ୍ପଟ ମାନେ ପିକନିକ ସ୍ପଟ। ଏଠି ସବୁ ପ୍ରକାର ଫାସିଲିଟି ଅଛି ଆଉ ସମୟଟା ବହୁତ ସୁନ୍ଦର ଭାବରେ ଆପଣମାନେ କାଟିପାରିବେ। ଆଉ ଏଇ ଡ୍ୟାମ୍ରେ ଅଛି ଛଅଟା ଗେଟ୍। ଆମେ ବର୍ତ୍ତମାନ ଏଇଠି, ଏଇଟା ହେଉଛି ଫାଷ୍ଟ ଗେଟ୍, ତାପରେ ଅଛି ପାଞ୍ଚଟା ଗେଟ୍ ଆହୁରି ଅଛି। ଏଇ ଗେଟ୍ରେ ସବୁ କଣ୍ଟ୍ରୋଲ କରୁଛି ୱାଟର, ମାନେ ବହୁତ ପାଣିକୁ ସେଇଟା ଷ୍ଟୋର କରାଯାଉଛି। ସେ ଜଳସେଚନ ପାଇଁ ଏଇଟା ଗୋଟେ ମାଧ୍ୟମ ହେଉଛି। ଆମର ଫସଲ ପାଇଁ ବହୁତ ଉପଯୋଗୀ ହେଉଛି ପାଣିଟା। ଆଉ ଏଥିରେ ମାଛ ଚାଷ ବି ହେଉଛି। ଆଉ ବହୁତ ଲୋକମାନେ ଏଠି ଆସୁଛନ୍ତି ଦେଖିବା ପାଇଁ କେବଳ ରିଜର୍ଭ ଡ୍ୟାମ୍ ଆଉ ନେଚର ସାଙ୍ଗରେ ଆପଣ ବନ୍ଧୁ। ଏତେ ସୁନ୍ଦର ଜାଗା, ପାଣି ମାନେ ପାଣି, ଆଉ ଦେଖିବେ ବଡ଼ ବଡ଼ ମାଛ।
ଚତୁଃପାର୍ଶ୍ୱରେ ପାହାଡ଼।
ଏଇ ପାଣିରେ ବଡ଼ ବଡ଼ ମାଛ ଆପଣ ଦେଖିବେ ଆଉ ସେଇ ମାଛ ବହୁତ ସୁଆଦିଆ, କାହିଁକି ନା କୌଣସି ଅପରିଷ୍କାର ନାହିଁ। ସେଇ ମାଛ ମାନେ କେବଳ ଏଇ ଯୋଉ ବର୍ଷା ପାଣି ଯୋଉଟା ରିଜର୍ଭ ହେଇଛି, ସେଇଠି ସେମାନେ ଦଳ ପଙ୍କ ପତ୍ର ଖାଇକି ସେଇ ମାଛ ମାନେ ବଢିଥାନ୍ତି ନ୍ୟାଚୁରାଲରେ। ତେଣୁ ବହୁତ ବଡ଼ ବଡ଼ ମାଛ ମିଳେ ଏଠି। ବାଘୁଆ ଡ୍ୟାମର ମାଛ ମାନେ ସମସ୍ତେ ଖାଇବାକୁ ଭାରି ଭଲ ପାଆନ୍ତି। ଚିଙ୍ଗୁଡ଼ି ଆଉ ବଡ଼ ସାଇଜର ମାଛ ସବୁ ଏଠି ମିଳେ। ଆଉ ଯାଉ, ଏଇଟା ସରକାରଙ୍କ ଦ୍ୱାରା ଏଇଟା ତିଆରି ହେଇଛି। ତିଆରି ହେବାର ପ୍ରାୟ ଗୋଟେ 70 ବର୍ଷ ହେଇଗଲାଣି। ଆଉ ବହୁତ ସୁନ୍ଦର ଜାଗା। କେତେ ଆପଣମାନେ ଦେଖିପାରୁଥିବେ କେତେ ପାଣି ଅଛି। ଫେବୃଆରୀ ଚାଲିଛି, ମାନେ ଷ୍ଟାର୍ଟ ହବ ବର୍ତ୍ତମାନ, କିନ୍ତୁ ଏବେ ଦେଖନ୍ତୁ ପାଣି କେତେ ଅଛି। ଖରାଦିନେ ବି ଏଇ ପାଣି ଶୁଖେନି କେବେ ହେଲେ। ଆଉ ବହୁତ ଫସଲ ପାଇଁ ବହୁତ ଉପଯୋଗୀ ୱାଟର ଆଉ ଭଲ ପାଣି। ଆଉ ଧନ୍ୟବାଦ ସମସ୍ତଙ୍କୁ। ପୁଣି ଥରେ ଶୁଭେଚ୍ଛା ଦେଇ ମୁଁ ରହୁଛି, ପ୍ରସନ୍ନ ମହାରଣା। ଧନ୍ୟବାଦ।
ଆଜି ଗୋଟେ ଜାଗା ଯେଉଁଟାର ନାଁ ହେଉଛି ବାଘୁଆ ଡ୍ୟାମ୍। ଏଠି ଦୁଇଟି ବାଘୁଆ ଅବସ୍ଥିତ, ଗୋଟେ ହେଉଛି ବଡ଼ ବାଘୁଆ ଆଉ ଗୋଟେ ହେଉଛି ସାନ ବାଘୁଆ। ଆପଣ ଦେଖିପାରୁଥିବେ, ଏଇ ବାଘୁଆ ଡ୍ୟାମ୍ଟି ଚତୁଃପାର୍ଶ୍ୱର ଯେଉଁ ପାହାଡ଼ର ସୌନ୍ଦର୍ଯ୍ୟ ତା ମଧ୍ୟରେ ହିଁ ଅବସ୍ଥିତ। ଆଉ ଏଠି ଆମର ଓଡ଼ଗାଁର ଭିତରେ ବହୁତ ଜାଗା ଅଛି, ଯେଉଁଟାକି ଇଏ ବାଘୁଆ ଡ୍ୟାମ୍ ଗୋଟେ ଅନ୍ୟତମ। ୟା ଅପେକ୍ଷା ଆହୁରି ବହୁତ ଗୁଡ଼ିଏ ଡ୍ୟାମ୍ ଅଛି, ଝରଣା ଅଛି, କିନ୍ତୁ ଏଇ ସ୍ପଟଟା ଏଥିପାଇଁ ଭଲ ଲାଗେ, ଚତୁଃପାର୍ଶ୍ୱ ଜଙ୍ଗଲ, ପାହାଡ଼, ଝରଣାରେ ଭରପୁର। ଆପଣମାନେ କେତେବେଳେ ଆସନ୍ତୁ ଭୋଜି ଭାତ କରିବା ଉଦ୍ଦେଶ୍ୟରେ କି ପରିବାରକୁ ବୁଲେଇବା ଆଶାରେ, ଆପଣଙ୍କୁ ମନ ଖୁସି ଲାଗିବ। ଆପଣ କେତେବେଳେ ଦୁଃଖୀ ହେଇ ନିରାଶ ହେଇ ଏଠୁ ଫେରିବେନି। ଆହୁରି ଗୋଟିଏ ଜିନିଷ ଭଲ କଥା, ଆପଣ ଯେବେ ବି ଆସିବେ ନା, ଏଠାର ମାଛ ଆପଣ ନିଶ୍ଚିତ ଭାବେ ଟେଷ୍ଟ କରିବେ, କାହିଁକିନା ଏଠାର ମାଛ ବହୁତ ମିଠା। ଆଉ ଏଠି ଆମର ଅଫିସ୍ ଅଛି, ଏମାନେ ମାଛ ଧରିବାକୁ ଯାଆନ୍ତି ଡଙ୍ଗା ଧରି ଭିତରକୁ। ସେଠି ଆପଣ ଯେଉଁ ମାଛ ଧରିବେ, 2 କିଲୋରୁ ଆରମ୍ଭ କରି 10 କିଲୋ ପର୍ଯ୍ୟନ୍ତ ମାଛ ବି ମିଳିବ ଆପଣଙ୍କୁ। ଆଉ ଏଠି ରହି ଏଠି ଭାଜି ଆପଣ ନିଜେ ଖାଇବେ ନା, ତାପରେ ଆପଣ ଜାଣିବେ ଯେ ବାଘୁଆ ଡ୍ୟାମ୍ର ମାଛ କେତେ ସୁମଧୁର। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆମେ ବର୍ତ୍ତମାନ ବାଘୁଆ ଡ୍ୟାମରୁ ବର୍ତ୍ତମାନ ଓହ୍ଲଉଛୁ। ମାନେ ପ୍ରବେଶ ନିଷେଧ ଲେଖା ହେଇଛି, କିନ୍ତୁ ଆମେ ଯାଉଛୁ। ଏଠି ଟିକେ ରିସ୍କି ଜାଗା, କାହିଁକିନା ପିଲାମାନେ ଏଠି ପିକନିକ୍ ଆସିଲେ ପଡ଼ିଯାଆନ୍ତି। ଯେତେବେଳେ ଆସିବେ ପିକନିକ୍, ଟିକେ ଦାୟିତ୍ୱରେ ରହିବେ, ନହେଲେ କେଉଁ ପିଲା ଖସି ପଡ଼ିବ, ପଡ଼ିଯିବ ଏଇ ରେଲିଂ ଭିତରୁ। ବହୁତ ଭୟ, ମାନେ ଟିକେ ଡେଞ୍ଜର ସିଚୁଏସନ୍ ଅଛି। କିନ୍ତୁ ସବୁ ଜାଗାରେ ତ ଡେଞ୍ଜର ଅଛି, ଆଉ ଦାୟିତ୍ୱ ନ ନେଲେ ତ ନିଶ୍ଚିତ ଭାବରେ ଡେଞ୍ଜର ରହିବ। ଦେଖନ୍ତୁ, ଗେଟ୍ଟା କେଡ଼େ ସୁନ୍ଦର ହେଇଛି, କେତେ ବଡ଼ ଡ୍ୟାମ୍ଟା। ହଁ, ମୁଁ ଆପଣଙ୍କୁ ଦେଖାଉଛି କ୍ଲୋଜ୍ କରିକିରି, ଦେଖନ୍ତୁ। ଏଇ ଡ୍ୟାମ୍ଟା ତିଆରି କରିବା ପାଇଁ ପ୍ରାୟ ଲାଗିଥିଲା 10 ବର୍ଷ ସମୟ। 10 ବର୍ଷରେ ସେମାନେ କରିଥିଲେ କମ୍ପ୍ଲିଟ୍। ବର୍ତ୍ତମାନ ପାଣି ଛଡ଼ା ଯାଉନି, ଯେହେତୁ ପାଣି କମ୍ ଅଛି। ଆଉ ଯେତେବେଳେ ଓଭରଫ୍ଲୋ ହେଇଯିବ, ସେତେବେଳେ ଆମେ ତାକୁ ପାଣି ଛାଡ଼ୁଛୁ। ଏଟା ହେଉଛି ତାର ରାସ୍ତା, ବ୍ରହ୍ମପୁରକୁ ରାସ୍ତା। ତେଣୁ ଓଡ଼ଗାଁରୁ ବ୍ରହ୍ମପୁର ଗଲାବେଳେ ବାଁ ପଟେ ପଡ଼ିବ ବାଘୁଆ ରାସ୍ତା। ତେଣୁ ଦେଖନ୍ତୁ, ବହୁତ ମଜା ଲାଗିବ, ସମୟଟା କଟିବ ଏଇଠି। ଏଇଠି ଭୋଜି ଫୋଜି କରାଯାଉଛି।